ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମ ଧନ୍ୟ ହେଉ, ଗୌରବ ହଉ, ପ୍ରଶଂସା ହେଉ। ତଥା ଦେଖୁଥିବା ପ୍ରତ୍ୟେକ ପ୍ରିୟ ଭାଇ ଭଉଣୀ, ଖ୍ରୀଷ୍ଟ ପରିବାର, ପ୍ରଭୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀକୁ ପୁନର୍ବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମ ସମସ୍ତଙ୍କୁ ପ୍ରେସ୍ ଲର୍ଡ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରେ। ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରଭୁ ଯେ ମଙ୍ଗଳମୟ, ଦୟାମୟ, ପ୍ରେମମୟ, ସେ ବାକ୍ୟ ଜରିଆ ଦେଇ ଆମମାନଙ୍କ କଥା କହୁଛନ୍ତି। ଆଉ ବାକ୍ୟ ଯେ ଆମମାନଙ୍କ ଜୀବନରେ କେତେ ଆବଶ୍ୟକତା ଅଛି ଏହି ଶେଷ ଦୁନିଆରେ, ଏହି ଭ୍ରଷ୍ଟ ଦୁନିଆରେ, ଏହି ଅଶୁଚିତାର ଦୁନିଆରେ ଆମେ କି ପ୍ରକାର ଜୀବନଯାପନ କରିବା, କି ପ୍ରକାର ବାକ୍ୟଠାରେ ରହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା। ଏଣୁ ପ୍ରଭୁ ବାକ୍ୟ ଜରିଆ ଦେଇ ଆମମାନଙ୍କର ବିଷୟ ପ୍ରତି ସେ ସାବଧାନ କରାନ୍ତି, ପ୍ରସ୍ତୁତ କରାନ୍ତି, ଜାଗୃତ କରାନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସୁ ଏହି ସମୟ ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ କ୍ଷୁଦ୍ର ପ୍ରସଙ୍ଗର ନାମ ହେଲା ଆକର୍ଷଣୀୟ ଫାନ୍ଦ। ଆକର୍ଷଣୀୟ ଫାନ୍ଦ କାହିଁକି? ଆଜି ଖ୍ରୀଷ୍ଟିଆନିଟି ହେଲେ ମଧ୍ୟ, ପ୍ରଭୁଙ୍କର ଲୋକମାନେ ପ୍ରଭୁକୁ ପାଇଲେ ମଧ୍ୟ କେତେ ଆକର୍ଷଣୀୟ ଫାନ୍ଦରେ ଫସି ଯାଉଛନ୍ତି, ଏପର୍ଯ୍ୟନ୍ତ ଲିପ୍ତ ଅଟନ୍ତି, ଯେଉଁ ଫାନ୍ଦ କି ସେମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ନଷ୍ଟ କରେ, ବିନଷ୍ଟ କରେ। ଆଉ ଯେଉଁ ଫାନ୍ଦରେ ପଡ଼ିଅଛନ୍ତି, ସେ ଫାନ୍ଦ ଟାଣିକି ସେମାନଙ୍କୁ ନର୍କର ରାସ୍ତା ଦେଖାଇକି ନର୍କକୁ ନେଇକି ଆତ୍ମା ସମ୍ପୂର୍ଣ୍ଣ ଭାବରେ ଚିରକାଳ ପାଇଁ, ଅନନ୍ତ କାଳ ପାଇଁ ନର୍କରେ ଦଣ୍ଡ ଯନ୍ତ୍ରଣା ଭୋଗିବାର ରାସ୍ତା ଦେଖାଉଛି, ଫାନ୍ଦ ପାତି ଅଛି। ଆଜି ଏ ପ୍ରକାର ଫାନ୍ଦରେ ଅନେକ ଖ୍ରୀଷ୍ଟିଆନ ମାନେ ପଡ଼ିଅଛନ୍ତି। ଏଣୁ ମୁଁ କହିବା ପାଇଁ ଅଳ୍ପ ସମୟ, ଯେଉଁ ପ୍ରସଙ୍ଗର ନାମ, ଶୀର୍ଷର ନାମ ଆକର୍ଷଣୀୟ ଫାନ୍ଦ। ଆସୁ ବାଇବଲରୁ ଗୋଟିଏ ପଦ ପର୍ବ ପାଠ କରିବା, ଯାହା ଲେଖାଯାଇଅଛି ହିତୋପଦେଶ 29 ଅଧ୍ୟାୟର 5 ପଦ, 6 ପଦ। ଯେଉଁ ଲୋକ ଆପଣା ପ୍ରତିବାସୀର ଚାଟୁବାଦ କରେ, ସେ ତାହାର ପାଦ ପାଇଁ ଜାଲ ପ୍ରସାରେ। ମନ୍ଦ ଲୋକର ଅଧର୍ମରେ ଫାନ୍ଦ ଥାଏ, ମାତ୍ର ଧାର୍ମିକ ଗାନ ଓ ଆନନ୍ଦ କରେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ଏଟା ଲେଖାଗଲା କ'ଣ? ଯେଉଁ ଲୋକ ପ୍ରତିବାସୀର ଚାଟୁବାଦ କରେ ଓ ତାହାର ପାଦ ପାଇଁ ଜାଲ ପ୍ରସାରେ। ନିଜର ପାଦ, ଯେଉଁ ଲୋକ ନିଜର ପାଦ ଗତି, ନିଜର ପାଦର ଜାଲ ପ୍ରସାରିଛି, ଜାଲ ବିଞ୍ଚାଇ ଦେଇଛି, ସେ ଜାଲରେ ନେଇକି ପଡ଼ବା ପାଇଁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ମନ୍ଦ ଲୋକର ଅଧର୍ମ, ସେଇ ମନ୍ଦ ସେଇଟା ହିଁ ତାହା ପ୍ରତି ଫାନ୍ଦ ସ୍ୱରୂପ ହେବ। ମନ୍ଦ ଲୋକର ଅଧର୍ମ, ସେ ଅଧର୍ମ ହିଁ ସେ ତା ଜୀବନ ପାଇଁ ଫାନ୍ଦ ସ୍ୱରୂପ ହେବ, ସେଇ ଫାନ୍ଦରେ ହିଁ ସେ ପଡ଼ିବ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ଏହି ପ୍ରକାର ଫାନ୍ଦର ଅନେକ ଜୀବନ ପଡ଼ି ଛଟପଟ ହେଉଛନ୍ତି, ଜାଣିପାରୁନାହାନ୍ତି ମୁଁ ଫାନ୍ଦରେ ଫସିଛି ଆଉ ଏଇ ଫାନ୍ଦ ମୋତେ ଟାଣି ଟାଣିକି ନର୍କର ଦ୍ୱାରରେ ନେଇପାରିବ ବୋଲି ବୁଝୁନାହାନ୍ତି। ଅନୁତାପନ ସମୀକ୍ଷାର ଆତ୍ମା ନାହିଁ ଆଜି ଅନେକ ବିଶ୍ୱାସୀମାନଙ୍କ ଜୀବନରେ, ଅନେକ ଲୋକଙ୍କ ଜୀବନରେ ଏ ବିଷୟ ଅଛି, ଦେଖାଯାଉଛି। ପ୍ରଭୁଙ୍କ ଲୋକମାନେ, ଫାନ୍ଦ ଚଢ଼େଇ ନିଜେ ଦେଖିଥାଏ, କିନ୍ତୁ ଚଢ଼େଇ ନିଜେ ଦେଖିଥାଏ, କିନ୍ତୁ ଜାଲକୁ ବିଞ୍ଚା ହେଇଛି ବୋଲି ଦେଖିନଥାଏ। କାହିଁକି? ଚଢ଼େଇ ଆଶା ବୀଜକୁ ଦେଖିକି ଯାଇଥାଏ, ଜାଲକୁ ଦେଖିକି ଯାଇନଥାଏ। ଚଢ଼େଇ ଜାଲ ବିଞ୍ଚା ହେଇଛି ବୋଲି ଦେଖିଥାଏ, ସେ ଆଶାରେ ଯାଇନଥାଏ। ଚଢ଼େଇ ବୀଜର ଆଶାରେ ଯାଇଥାଏ। ଚଢ଼େଇ ବୀଜ ଦେଖି ଯାଇଥାଏ, ଜାଲ ଦେଖି ନଯାଏ, ଆରେ ଜାଲର ଫାନ୍ଦରେ ଫସି ଯାଇଥାଏ। ଠିକ୍ ସେମିତି ଆଜି ମଣିଷ ଜୀବନମାନଙ୍କ ମଧ୍ୟରେ ଦିନରେ ଗାତ ଖୋଲିକି ରାତିରେ ପଡ଼ିବାର ଜୀବନ ଦେଖାଯାଉଛି। ଗାତ ଖୋଳିବା ପାଇଁ ଯାଉଛନ୍ତି, ଉପଭୋଗ କରୁଛନ୍ତି, ପାପରେ ପଡ଼ୁଛନ୍ତି, ଏ ଫାନ୍ଦରେ ପଡ଼ୁଛନ୍ତି, କିନ୍ତୁ ସେ ଗାତରେ ମୁଁ ନିଜେ ପଡ଼ିଯିବି ସେମାନେ ଜାଣିପାରୁନାହାନ୍ତି। ଆଜି କାମୁକତା କଲେ ହଁ, ବ୍ୟଭିଚାର କଲେ ହଁ, ଚଳି ଯାଉଛି, କିନ୍ତୁ ସେ ଗାତରେ ମୁଁ ଯେ ପଡ଼ିବି, ଏ ପ୍ରକାର ଗାତ ଗୋଟେ ଅଛି, ଫାନ୍ଦ ପତା ହେଇଛି, ଟାଣି ଫାନ୍ଦ ପକାଇକି ଶୈତାନ ଜାଗିଛି, ଆଉ ସେ ଗାତରେ ପଡ଼ିଲା ବେଳକୁ, ସେ ଫାନ୍ଦରେ ପଡ଼ିଲା ବେଳକୁ ମୋତେ ଟାଣିକି ନେବ, ଏ ବିଷୟ ଚିନ୍ତା ନାହିଁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟଙ୍କ ଲୋକମାନେ, ଆଜି ଫାନ୍ଦ ଜଗିକି ରହିଛି। ଗୋଟିଏ ବିଷୟ କହିବା ପାଇଁ ଚାହେଁ।
କାନ୍ଥରେ ବଲ୍ ମାରିବ, ସାମ୍ନାରେ ଯିବ, କାନ୍ଥରେ ବଲ୍ ମାରିବ, ତା କେଉଁଠି ବାଜିବ? ଇଆଡ଼େ ସିଆଡ଼େ ଯାଇନି, ତା ନିଜକୁ ହିଁ ବାଜେ। ଠିକ୍ ସେମିତି ପାପ କରିବ, ସେ ପାପ ତୁମକୁ ହିଁ ଧରିବ। ଯେଉଁ ପାପ କରିବ, ସେ ପାପ ହିଁ ତୁମକୁ ଧରାଇ ଦେବ। ସେଇଟା ହିଁ ଫାନ୍ଦ ତୁମ ପାଇଁ ହେବ। ପ୍ରଭୁଙ୍କ ନାମ ଧନ୍ୟ। ତେଣୁ ଆଜି ଲୁଚି ଚୁପି ବାହାରେ ଭିତରେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟ ଯାକ ଲୋକମାନେ ଫାନ୍ଦରେ ପଡ଼ୁଛନ୍ତି। ସେ ଫାନ୍ଦ ହିଁ ସେମାନଙ୍କୁ ଧରାଉଛି। ଆକର୍ଷଣୀୟ ଫାନ୍ଦ ଏମିତି ଜାଲ ବିଞ୍ଚି ଦେଇଛି, ଫାନ୍ଦ ବିଞ୍ଚି ଦେଇ ଆକର୍ଷଣୀୟ ଲୋକମାନେ, ଈଶ୍ୱରଙ୍କ ଲୋକମାନେ ଧାଇଁ ଯାଉଛନ୍ତି ପାପ କରିବା ପାଇଁ, ବ୍ୟଭିଚାର କରିବା ପାଇଁ, କାମୁକତା କରିବା ପାଇଁ, ଜଗତ ସହିତ ମିଳିତ ହେଉଛନ୍ତି, ଆକର୍ଷଣୀୟ ଧାଇଁ ଯାଉଛନ୍ତି। ଏଣୁ ଆକର୍ଷଣୀୟ ଫାନ୍ଦ ଆକର୍ଷଣ କରି ଚୁମୁକ ଟାଣିଲା ପରେ ଟାଣିକି ଧରି ଧରି ଟାଣିକି ନେଉଛି ସମସ୍ତଙ୍କୁ। ଆଜି ଷ୍ଟାଇଲରେ, ଫ୍ୟାସନରେ, ପାପରେ, କାମୁକତାରେ, ବ୍ୟଭିଚାରରେ ଦିନ ପରେ ଦିନ ଜଗତରେ ଏଇସବୁ ବିଷୟ ବୃଦ୍ଧି ଲାଭ କରୁଛି, ବଢ଼ି ଚାଲିଛି। ଆର୍ ଲୋକମାନେ ତହିଁର ଉପଭୋଗ କରୁଛନ୍ତି ଆନନ୍ଦ ଖୁସିରେ, କିନ୍ତୁ ଜାଣିପାରୁନାହାନ୍ତି ଏଇଟା ଆକର୍ଷଣର ଫାନ୍ଦ, ଆଉ ଟାଣି ହେଇକି ଯାଉଛନ୍ତି ଚୁମୁକ ସଦୃଶ। ଶେଷରେ ଏଇ ଫାନ୍ଦ ନେଇକି ଆମ ନର୍କରେ ପକାଇବ ବୋଲି ଜଣା ନାହିଁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ଫାନ୍ଦ ଅଟେ। ଶୈତାନ ଫାନ୍ଦ ବାହାର କରୁଛି, ଫାନ୍ଦ ବିଞ୍ଚାଏ ଆକର୍ଷଣର ବିଷୟ ଦେଖି ଫାନ୍ଦ ସଦୃଶ ଏଇ ସବୁ ଆକର୍ଷଣୀୟ ବିଷୟ ଦେଖି ଟାଣିକି ନେଉଛି। ଲୋକ ଜାଣିନାହାନ୍ତି ଯେଉଁ ଫାନ୍ଦରେ ଆକର୍ଷଣ ଦ୍ୱାରା ଫାନ୍ଦ ଛନ୍ଦି ହେଇକି ଯାଉଛନ୍ତି, ସେ ଫାନ୍ଦରେ ନେଇ ଏକା ସାଙ୍ଗରେ ପକାଇବ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଷ୍ଟର ପୁସ୍ତକର ଗୋଟିଏ ବିଷୟ ଲେଖାଯାଇଛି। Praise the Lord. Hallelujah. Esther ପୁସ୍ତକ 7 ଅଧ୍ୟାୟର 9 ପଦ ଠାରୁ 10 ପଦ ପର୍ଯ୍ୟନ୍ତ ଆମେ ଯଦି ପାଠ କରିବା, ସେଠାରେ ଜଣାପଡ଼େ, ଆମେ ଜାଣିପାରିବା। Praise the Lord. Hallelujah. Esther ପୁସ୍ତକ 7 ଅଧ୍ୟାୟ ତହିଁର 9 ପଦ 10 ପଦ। ଅନନ୍ତର ରାଜାର ସାକ୍ଷାତରେ ଉପସ୍ଥିତ ହର୍ମୋଣା ନାମକ ଏକ ନପୁଂସକ ରାଜାକୁ କହିଲା, ଦେଖନ୍ତୁ, ମହାରାଜାଙ୍କ ପକ୍ଷର ହିତଜନକ ସମ୍ବାଦଦାହୀ ମର୍ଦ୍ଦଖୟ ନିମନ୍ତେ ହାମାନ 50 ହାତ ଉଚ୍ଚ ଫାଶୀକାଠ ପ୍ରସ୍ତୁତ କରିଅଛି, ତାହା ହାମାନର ଗୃହରେ ସ୍ଥାପିତ ହୋଇଅଛି। ରାଜା କହିଲା, ତହିଁ ଉପରେ ଏହାକୁ ଫାଶୀ ଦିଅ। ସେଥିରେ ହାମାନ ମର୍ଦ୍ଦଖୟ ନିମନ୍ତେ ଯେଉଁ ଫାଶୀକାଠ ପ୍ରସ୍ତୁତ କରିଥିଲା, ତହିଁ ଉପରେ ସେମାନେ ହାମାନଙ୍କୁ ଫାଶୀ ଦେଲେ। ତହିଁରେ ରାଜାର କ୍ରୋଧ ଶାନ୍ତ ହେଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କ'ଣ ନିଜେ ପାଚିଥିବା, ନିଜେ ମନୋନୀତ କରିଥିବା, ନିଜେ ପ୍ରସ୍ତୁତ କରିଥିବା, ନିଜ ଇଚ୍ଛାରେ ଚାଲିଥିବା, ନିଜ ଇଚ୍ଛାରେ କରିଥିବା, ନିଜ ଇଚ୍ଛାରେ କରିଥିବା ପାପ, ଭୁଲ, ଦୋଷ ଯାହା ପାଇଁ ଅନ୍ୟ ପାଇଁ ପତିଥିଲା, ନିଜ ଇଚ୍ଛାରେ କରିଥିଲା, ଚାଲିଥିଲା ବିଷୟ ପ୍ରତି ସେଇ ଫାଶୀର ଦଉଡ଼ି ଏବେ ଆ ବେକରେ ଆସୁଛି। ନିଜର ଶରୀରର ଉପଭୋଗ ପାଇଁ, ଶରୀରର ତୃଷା ପାଇଁ ଯେଉଁ ସବୁ ବିଷୟ ନିଜ ଇଚ୍ଛାରେ କରିଥିବ, ଏଇ ଆକର୍ଷଣର ପଡ଼ି ରହି, ଆକର୍ଷଣ ଫାନ୍ଦରେ ପଡ଼ି ସେଇ ଫାନ୍ଦ ତୁମକୁ ଧରାଇବ, ସେ ଫାନ୍ଦ ହିଁ ତୁମର ଗଳାରେ ପଡ଼ିବ। ଏଠାରେ ଆମେ ଦେଖୁ, ଆମେ ଯାହା ବୁଣୁ ତାହା ହିଁ କାଟୁ, ଅଲଗା ବିଷୟ ନୁହଁ। ଏଠାରେ ମର୍ଦ୍ଦଖୟ ଯାହା ବୁଣିଲା ତାହା ହିଁ କାଟିଲା, ଅନ୍ୟ ବିଷୟ ନୁହଁ। ଆମେ ଯାହା ପକାଇଥାଉ, ଆମେ ଯାହା ପାଇଁ ଫାଶୀ ପ୍ରସ୍ତୁତ କରୁ, ତା ଫେରି ନିଜ ବେକରେ, ନିଜ ଗଳାରେ ପଡ଼ିଥାଏ। ଯେଉଁ ପାପ କରୁ, ଯେଉଁ ଭୁଲ କରୁ, ଯେଉଁ ଦୋଷ କରୁ, ନିଜ ଇଚ୍ଛାରେ, ନିଜର କାମନାରେ, ନିଜର ତୃଷା ପାଇଁ, ସେ ଫାଶୀର ଦଉଡ଼ି ନିଜେ ଫେରି ଆମ ଜୀବନକୁ ଆକ ନଷ୍ଟ କରିବ, ବିନଷ୍ଟ କରିବ। ଏଣେ ଯେ ପାପ କରେ, ଯେ ଭୁଲ କରେ, ସେ ପାପ ଦୋଷ, ସେ ସବୁ ମନ୍ଦ ବିଷୟ ଆକୁ ହିଁ ଧରବ, କାହାକୁ ନୁହଁ, ଧରାଇବ ତୁମକୁ।
ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ହେଉଛି ଏଇ ଫାନ୍ଦ, ଆକର୍ଷଣ ଫାନ୍ଦ ଠାରୁ ପୃଥକ ରହି, ଅଲଗା ରହି ଜୀବନଯାପନ କାଟିବାର ଜୀବନ ଅଟେ, ଫାନ୍ଦରେ ପଡ଼ିବାର ଜୀବନ। ପ୍ରଭୁଙ୍କ ନାମ ଧନ୍ୟ। ଜି ଉପଦେଶ ପୁସ୍ତକ 7 ଅଧ୍ୟାୟ, ଉପଦେଶ ପୁସ୍ତକ 7 ଅଧ୍ୟାୟ ତହିଁର, ଉପଦେଶ ପୁସ୍ତକ 7 ଅଧ୍ୟାୟ ତହିଁର 26 ପଦ। ଆଉ ମୁଁ ଦେଖିଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଳ ସ୍ୱରୂପ ଓ ହସ୍ତ ବନ୍ଧନ ସ୍ୱରୂପ, ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ। ଯେ କେହି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାଠାରୁ ରକ୍ଷା ପାଇବ, ମାତ୍ର ପାପୀ ତା ଦ୍ୱାରା ଧରା ପଡ଼ିବ। ପ୍ରଭୁଙ୍କ ନାମ ଧନ୍ୟ ହେଉ, ପ୍ରଭୁ ମହିମା ପାଆନ୍ତୁ। ଏଠାରେ କ'ଣ ଲେଖାଗଲା? ଏ ପ୍ରକାର ସ୍ତ୍ରୀର ଗୋଟେ ଫାନ୍ଦ ଅଛି ଯେ ପ୍ରଭୁଙ୍କୁ ଖୁସି କରିପାରିଲା, ସନ୍ତୁଷ୍ଟ କରିପାରିଲା, ପ୍ରଭୁର ପ୍ରେମକୁ ବୁଝିପାରିଲା, ପ୍ରଭୁ ଦେଇଥିବା ଜୀବନକୁ ବୁଝିପାରିଲା, ଜୀବନର ମୂଲ୍ୟକୁ ବୁଝିପାରିଲା, ସେ ପାପ ଠାରୁ ଅଲଗା ଥିବ, ଏ ସ୍ତ୍ରୀର ଫାନ୍ଦ ଠାରୁ ଅଲଗା ଥିବ। ପ୍ରଭୁ ତାର ଅର୍ଥ, ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଅଟେ। ଏଠାରେ ଲେଖାଯାଇଛି ଯେ ଏହି ଗର୍ତ୍ତରେ ପଡ଼ିବ, ଜୀବନ ତିକ୍ତ ହେବ, ନଷ୍ଟ ହେବ, ବିନଷ୍ଟ ହେବ। ଆଜି ଦେଖୁ, ଖ୍ରୀଷ୍ଟିଆନ ହେଲେ ବି, ପ୍ରଭୁକୁ ପାଇଲେ ବି ଅନେକ ପରିବାର ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ନିଜର ଘରର ପାଣି ଏମାନଙ୍କ ସନ୍ସ ମେଣ୍ଟାଉ ନାହିଁ ଯେ ଅନ୍ୟ ଘରର ପାଣି ଢୁକିଲା ପରେ ଢକ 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 ଏଇଠି ସେଇଠି ଢୁକି ବୁଲୁଛନ୍ତି ବ୍ୟଭିଚାରୀ ମାନେ। ଏ ସ୍ତ୍ରୀର ଅନ୍ତଃକରଣର ଫାନ୍ଦ ଏମାନଙ୍କ ଟାଣିକି ନେଉଛି। ଖ୍ରୀଷ୍ଟିଆନ ହେଲେ ବି ନିଜ ଘରର କୂଅର ପାଣି ଏମାନଙ୍କ ଅଣ୍ଟୁ ନାହିଁ, ତୃଷା ମେଣ୍ଟାଉ ନାହିଁ। ପ୍ରଭୁଙ୍କ ଲୋକମାନେ, ଆଉ ଯେ ପ୍ରଭୁଠାରେ ନଥିବ, ପ୍ରଭୁଙ୍କ ଇଚ୍ଛାରେ ଯେ ଚାଲି ନ ପାରୁଥିବ, ବାକ୍ୟ ଅନୁସାରେ ଚାଲି ନ ପାରୁଥିବ, ଆଉ ପ୍ରଭୁକୁ ଯେ ସନ୍ତୁଷ୍ଟ କରି ନ ପାରୁନଥିବ, ଯେ ନ କରିବ, ସେ ସ୍ତ୍ରୀର ଫାନ୍ଦରେ ଏ ଲୋକ ଏମାନେ ପଡ଼ିବେ। ଆଜି ଖ୍ରୀଷ୍ଟିଆନ ଭିତରେ ସବୁ ବିଷୟ ଦେଖାଯାଏ, ଲଜ୍ଜାର ବିଷୟ ଦେଖାଯାଉଛି। ଅନେକ ଘର ପରିବାର ଭୁଷୁଡ଼ି ଯାଉଛି, ଛିନ୍ନ ଭିନ୍ନ ହେଇଯାଉଛି, ଦୁଃଖର କାରଣ। ଅନେକ ପରିବାର କେତେ ଅଶାନ୍ତିରେ ରହୁଛନ୍ତି ଏଇ ବିଷୟ ଯାକ ଦେଖାଯିବା ଠାରୁ, ସ୍ତ୍ରୀର ଫାନ୍ଦରେ ପଡ଼ୁଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ହଁ, ଏଇ ପ୍ରକାର ପରିବାର ମାନେ ପରିବାର ଛିନ୍ନ ଭିନ୍ନ ହୋଇଯାଉଛି। ସ୍ୱର୍ଗ ପରି ପରିବାର ନର୍କ, ନର୍କର ଯନ୍ତ୍ରଣା ବେଦନାର ଆରମ୍ଭ ହେଲା ପରେ ପରିବାର ମଧ୍ୟରେ ନାଇକ ଅନୁଭବ କରୁଛନ୍ତି, ଜାଣିପାରୁଛନ୍ତି। ଦୁଃଖର କାରଣ ହୁଏ ବିଷୟ ଯାକ। ଏହା ଆକର୍ଷଣର ଫାନ୍ଦ ଅଟେ। ଏଣୁ ମୁଁ କହିବା ପାଇଁ ଚାହେଁ, ଆକର୍ଷଣର ଫାନ୍ଦ। ପ୍ରତ୍ୟେକ ବିବାହିତ ସ୍ତ୍ରୀମାନେ, ପୁରୁଷମାନେ ସାବଧାନ ହେଇକି ରହିବା କଥା। ପୁରୁଷମାନେ ବିଶେଷ କରି ଆଜି ଜଗତରେ ଖ୍ରୀଷ୍ଟିଆନ ଭିତରେ, ମଣ୍ଡଳୀ ଭିତରେ ଦେଖାଯାଉଛି ଏ ବ୍ୟଭିଚାରର କାମ, ଏ ସ୍ତ୍ରୀର ଅନ୍ତଃକରଣର ଫାନ୍ଦ ଭିତରେ ପଶିବାର, ମଲ୍ଲିଫୁଲର ବାସନା ସହିତ ଶୁଙ୍ଘିବାର, ହୋଲି ସହିତ ଖେଳିବାର, ଅନ୍ୟ ଖୋଳି ଖାଇଥିଲା ଲୋକମାନଙ୍କର ଖୋଲି ଉଠାଇକି ଅଇଁଠା ଖୋଲି ଖାଇବା ଲୋକମାନେ, ଝୁଟା ଖାଇବା ଲୋକମାନେ, ଅନ୍ୟ ଶରୀର ଅଧିକାରକୁ ଛଡ଼ାଇ ନେଇକି, ଗୋଟିଏ ଶରୀର, ସ୍ୱାମୀ ସ୍ତ୍ରୀର ଶରୀର ଗୋଟିଏ ଅଛି, ଗୋଟିଏ ଶରୀରକୁ ଅନ୍ୟ ଲୋକମାନେ ଅଛନ୍ତି, ଏଇ ବ୍ୟଭିଚାରୀମାନେ ସେ ଗୋଟିଏ ଶରୀରକୁ ଦି ଭାଗ କରିକି ଅଧା ନେଇଯାଉଛନ୍ତି, ଅଧା ଛାଡ଼ି ଦେଉଛନ୍ତି। କେତେ ଦୁଃଖର କାରଣ, କେତେ ଯନ୍ତ୍ରଣାର ବିଷୟ, କେତେ କଷ୍ଟର ବିଷୟ, ବୁଝିପାରୁଛନ୍ତି କି? ଜାଣିପାରୁନାହାନ୍ତି। ଏହି ପ୍ରକାର ବ୍ୟଭିଚାରୀମାନେ ବାହାରିଲେଣି ମଣ୍ଡଳୀ ଭିତରେ, ସମାଜ ଭିତରେ, ଖ୍ରୀଷ୍ଟିଆନିଟି ଭିତରେ ଦେଖାଯାଉଛି। ଏଣୁ ସ୍ତ୍ରୀର ଅନ୍ତଃକରଣ ମାନେ ଫାନ୍ଦ, ଏ ଫାନ୍ଦରେ ପଡ଼ୁଛନ୍ତି ଆଉ ପରିବାର ଛିନ୍ନ ଭିନ୍ନ କରିଦେଉଛନ୍ତି ଆଜି। ଏଣୁ ଏହି ପ୍ରକାର ଏ ଫାନ୍ଦ ଠାରୁ ସାବଧାନ କରିବାକୁ ପଡ଼ିବ। ବାକ୍ୟ କୁହେ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଯାହା ଲେଖାଯାଇଅଛି ବାଇବଲରେ, ଈଶ୍ୱରଙ୍କ ଶାସ୍ତ୍ର କୁହେ, ପର ସ୍ତ୍ରୀ କେବଳ ନିଜ ସ୍ତ୍ରୀର ସ୍ଥାନ ନେଇପାରେ ନାହିଁ। ପର ସ୍ତ୍ରୀ କେବେ ନିଜ ସ୍ତ୍ରୀର ସ୍ଥାନ ନେଇପାରେ ନାହିଁ। ଏଣୁକରି ପର ପୁରୁଷମାନେ ନିଜର ସ୍ତ୍ରୀର ସ୍ଥାନ ଅନ୍ୟକୁ ଦେବା ଭୁଲ ଅଟେ। ତା ବାଇବେଲ ମନା କରେ। ହିତୋପଦେଶ ତହିଁର 5 ଅଧ୍ୟାୟର ତହିଁର 3 ପଦ 4 ପଦ। ହିତୋପଦେଶ 5 ଅଧ୍ୟାୟର ତହିଁର 3 ପଦ 4 ପଦ। ଯେହେତୁ ପରସ୍ତ୍ରୀର ଓଠରୁ ଟୋପା ଟୋପା ମଧୁ କ୍ଷରେ, ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକ୍କଣ ଅଟେ, କିନ୍ତୁ ତାହାର ଶେଷ ଦଶା ନାଗଦଣିଆ ନ୍ୟାୟପିତା ଦ୍ୱିଧାର ଖଡ଼ଗ ତୁଲ୍ୟ ତୀକ୍ଷ୍ଣ। ମନେ ରଖନ୍ତୁ, ଶେଷ ଦ୍ୱିଧାର ଖଡ଼ଗ ଠାରୁ ଆଉ ବହୁ ମା ଭୟଙ୍କର ତୀକ୍ଷ୍ଣ ଅଟେ। ସାବଧାନ ହୁଅନ୍ତୁ। ଯେ ଏହି ଖଡ଼ଗରେ ପଡ଼ିବ, ଫିସ୍ ମାନେ ଟୁକୁଡ଼ା ଟୁକୁଡ଼ା ହେଇଯିବ। ଅର୍ଥାତ୍ ଯେଉଁ ପୁରୁଷ ଅନ୍ୟ ସ୍ତ୍ରୀ ପାଖରେ ଯିବ, ପରିବାର ଛିନ୍ନ ଭିନ୍ନ ହେବ, ପରିବାର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯିବ, ନଷ୍ଟ ହେଇଯିବ, ଶାନ୍ତି ଚାଲିଯିବ, ପ୍ରେମ ଚାଲିଯିବ, ଆନନ୍ଦ ଚାଲିଯିବ, ପରିବାର ସୁଖ ଚାଲିଯିବ, ପରିବାର ଦେଖାଯିବ ନାହିଁ, ଲାଇଫ୍ ବର୍ବାଦ ହେଇଯିବ। ଆଜି ଅନେକ ହୋଲି ଖେଳୁଛନ୍ତି ଭେଶ୍ୟାମାନେ। ଏହି ପ୍ରକାର ଲୋକମାନଙ୍କୁ ବ୍ୟଭିଚାର ବୋଲି କୁହାଯାଏ। ପ୍ରଭୁଙ୍କ ନାମ ଧନ୍ୟ। ଏ ପ୍ରକାର ଫାନ୍ଦ ଠାରୁ ପ୍ରଭୁଙ୍କ ଲୋକମାନେ ଦୂରେଇ ରହିବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ, ଆମକୁ ଶିକ୍ଷା ଦିଏ। ଖ୍ରୀଷ୍ଟିଆନ ଜୀବନ ଏହି ସମସ୍ତ ବିଷୟ ଦ୍ୱାରା ପୃଥକ ହୋଇ ରହିବାର ଜୀବନ ରହିବା ଦରକାର। ଏଣୁ ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏହି ପ୍ରକାର ଶୈତାନ ପକାଇଥିବା ଆକର୍ଷଣୀୟ ଫାନ୍ଦ ଠାରୁ ନିଜ ନିଜକୁ ରକ୍ଷା କରନ୍ତୁ, ସାବଧାନରେ ରୁହନ୍ତୁ, ଜାଗ୍ରତ ରୁହନ୍ତୁ। କାହିଁକି ଶୈତାନ ସେ ଉପରେ ଗର୍ଜନ କରି ଭୁଲୁଅଛି, କେତେବେଳେ କାହାକୁ ଗ୍ରାସିବ, ଆଉ ଗ୍ରାସିବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଏ ବାକ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.